ଗାଁଠୁ ସହର ସବୁଠି ଉତ୍ସବ ମୁଖର, ଆଉ ସବୁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ ଦୁର୍ଗେ। ସେହିପରି ଗାଁରେ କିଭଳି ଭାବେ ପୂଜା ଚାଲିଛି, ଚାଲନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୁଁ ପ୍ରଦୀପ କୁମାର ଦାସ, ଇଞ୍ଜଣା ଗାଁ କମିଟି ସଭାପତି।
କ'ଣ କହିବେ, ପୂଜା କେତେ ବର୍ଷର ପୂଜା?
ଇଏ ସପ୍ତମ ବର୍ଷ ପୂଜା ବର୍ତ୍ତମାନ ଚାଲିଛି। ମୁଁ ସର୍ବପ୍ରଥମେ ମୋ ଗ୍ରାମବାସୀ ଓ ପାଞ୍ଚ ପଞ୍ଚାୟତବାସୀଙ୍କି ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଇଏ ଗୋଟେ ଭାଇଚାରାର ପୂଜା। ଏଠି ବର୍ଷକୁ ଥରେ ଯେଉଁମାନେ ସବୁ ଚାକିରି ଯାଆନ୍ତି, ବାହାରକୁ ଯାଆନ୍ତି, ଏଠି ଗୋଟେ ବର୍ଷକୁ ଥରେ ଏଠି ଭାଇଚାରା ଆମର ଆସନ୍ତି, ବାହାରୁ ଯେଉଁ ରହନ୍ତି ଆସନ୍ତି। ତେଣୁ ଏ ଦୁର୍ଗା ପୂଜା ଆମେ ଯେଉଁ କରୁଛୁ, ବର୍ତ୍ତମାନ ଆମର ଗାଁର ଶାନ୍ତି ଶୃଙ୍ଖଳା, ବିଶ୍ୱ ଶାନ୍ତି ପାଇଁ ଏସବୁ ପୂଜା ଚାଲିଛି। ଏଠି ବର୍ତ୍ତମାନ ଆମର ପୂଜା ଠିକ୍ ରୀତିନୀତିରେ ଚାଲିଛି। ଗାଁ ଗହଳିର ଦେଶୀ ଘିଅ ଭଲ ମନ୍ଦ ଆସି ଏଠି ପୂଜା ଚାଲିଛି। ବ୍ରାହ୍ମଣମାନେ ଠିକ୍ ସମୟରେ ପୂଜା ଏଠି କରୁଛନ୍ତି।
ଦେଖିବା ଯେ ଗାଁରେ ପୂଜା ହୁଏ, ସହରରେ ବି ପୂଜା ହୁଏ, ନିଆରା କ'ଣ ଥାଏ?
ଗାଁ ଚାରା ଭାଇଚାରା ଆଉ ସହର ଭାଇଚାରା ଭିତରେ ବହୁତ ତଫାତ୍। ତେଣୁ ଏଠି ଭାଇଚାରା ନେଇ ଆମର ପୂଜା ଚାଲିଛି।
ଯାହା ଶୁଣୁଥିଲେ, ଭାଇଚାରା ପର୍ବ ନେଇ ପାଳିତ ହୁଏ ଦୁର୍ଗୋତ୍ସବ। ଆଉ ଆମ ପାଖରେ ଅଛନ୍ତି ଗ୍ରାମର ସରପଞ୍ଚ, ତାଙ୍କଠୁ ପଚାରି ବୁଝିବା କେମିତି କ'ଣ। ଭାଇ, କ'ଣ କହିବେ, ଏ ଯେଉଁ ପୂଜା କେତେ ବର୍ଷ ଧରି ହେଲାଣି?
ସମସ୍ତଙ୍କୁ ନମସ୍କାର। ମୁଁ ଇଞ୍ଜଣା ଗ୍ରାମ ସରପଞ୍ଚ ହେମନ୍ତ କୁମାର ପରିଡ଼ା। ଆମର ପୂଜା 7 ବର୍ଷର ଚାଲି ଆସୁଛି। ଆଜି ପୂଜାର ମାଆଙ୍କ ଦଶମୀ ଅଛି। ଦଶମୀରେ ଆଜି ମା ଆମଠୁ ବିଦାୟ ନେବେ, କାଲି ଭସାଣି ଅଛି। ଯାଉ ଗ୍ରାମବାସୀ ବହୁତ ଖୁସି ଅଛନ୍ତି ଆଉ ମୋ ପଞ୍ଚାୟତରେ ବହୁତ ଖୁସି ଅଛନ୍ତି ଲୋକ। ଇଏ ପୂଜାଟା ଯେଉଁ ହେଉଛି ମାଆଙ୍କର, ଗାଁର ଶାନ୍ତି ପାଇଁ ହେଉଛି।
ଦେଖିବା ଯେ କାଲି ହେଉଛି ମାଆଙ୍କର ଭସାଣି, ଆକୁ ନେଇକି ଗାଁ କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କରାହେଇଛି କମିଟି ତରଫରୁ। ଯାହା ବି ହେଲେ ଆମ ଗାଁଟା ଛୋଟ, ପଞ୍ଚାୟତଟା ବି ଛୋଟ। ଯେତିକି ଆମେ ପାରୁଛୁ ପ୍ରଶାସନ ଯିବା ପାଇଁ ଆମର ଡିଜେ ଫିଜେ ପ୍ରୋଗ୍ରାମ୍ ରଖିଛୁ, ବାଜା ଫାଜା ପ୍ରୋଗ୍ରାମ୍ ରଖିଛୁ। ଆମକୁ ଆସିକି ନିମନ୍ତ୍ରଣ କରିଛନ୍ତି, ମିଠା ଦେଇକି ଯାଇଛନ୍ତି ଭସାଣି କମିଟି। ଆମେ ଯିବୁ, ଆମର ଡମଣା ଯେଉଁ ଭସାଣି କମିଟି ଅଛି ସେଠିକି ଚନ୍ଦ୍ରଶେଖରପୁର ଯାଇକି ପହଞ୍ଚିବୁ। ଆମର ପ୍ରୋଗ୍ରାମ୍ ରଖିଛୁ। ଗାଁର ସମସ୍ତଙ୍କୁ କମିଟି ଯେଉଁ ଅଛି, କମିଟି ଦ୍ୱାରା ସମସ୍ତେ ପୂଜା କମିଟିର ସମସ୍ତେ ଭାଇମାନେ ରହିବେ, ଯାଇକି ପହଞ୍ଚିବୁ 2ଟା ସୁଦ୍ଧା। ଆଉ
ଦେଖିବା ଯେ ସହରରେ ତ ବଡ଼ ବଡ଼ ଡେକୋରେଟ୍ ହୁଏ, ଗାଁରେ ଛୋଟ ଛୋଟ ଡେକୋରେଟ୍, କେମିତି କ'ଣ ତା ଉପରେ କ'ଣ ମାନେ ନଜର ଅଛି?
ସହର କଥା ତ ଅଲଗା, ପଞ୍ଚାୟତ କଥା ଅଲଗା। ଯାହା ବି ହେଲେ ସହର ମ୍ୟୁନିସିପାଲିଟି, ସେ ଟିକେ ହାଇଫାଇରେ ରହିବେ, ଆମର ପଞ୍ଚାୟତ ଟିକେ ଲୋରେ ରହିବ। ମ୍ୟୁନିସିପାଲିଟି ହେଲେ ସବୁ ସୁବିଧା ଏଠି ମିଳିବ। ମ୍ୟୁନିସିପାଲିଟି ନାହିଁ, ପଞ୍ଚାୟତରେ ଯେତିକି ଗ୍ରାମବାସୀ ଚାହୁଁଛନ୍ତି, ଅଳିଆ ଫଳିଆ ଯେଉଁଠି ଯାହା ପଡ଼ୁଛି ପୂଜାରେ ନିଜେ ସବୁ ସଫାସଫି କରୁଛନ୍ତି, ପୂଜା କରୁଛନ୍ତି। ମ୍ୟୁନିସିପାଲିଟି ହେଇଥିଲେ କ'ଣ ଅଛି, ମ୍ୟୁନିସିପାଲିଟି କର୍ପୋରେଟର ସବୁ ଷ୍ଟାଫ୍ ଅଛନ୍ତି, ଆସିକି ସଫାସଫି କରିବେ, ଭଲ ମନ୍ଦ ହେବ। ସେଥିପାଇଁ ଛୋଟକାଟିଆ ଉପରେ ଗାଁ ଗହଳି ହୁଏ। ବେଶୀ ବଡ଼ ହେଲେ ମୋତେ ଖାଇବା ପିଇବା ହେବ, ପତ୍ର ଫତ୍ର ଭଲ ମନ୍ଦ ଏଠି ଅବାଧ୍ୟ ପଡ଼ିବ, ସବୁ ସଫା କରିବ କିଏ? ସେଥିପାଇଁ ପୂଜା କମିଟି ଯେତିକି ପାରୁଛନ୍ତି ଛୋଟକାଟିଆ ଉପରେ ଗାଁର ଚାଲୁଛି। ଆମ ଛୋଟ ଗାଁଟା, ଆମ ପୂଜା ଠିକ୍ ଅଛି, କିଛି ଅସୁବିଧା ନାହିଁ ଗାଁର।
ଯାହା ଶୁଣୁଥିଲେ, ଭାଇଚାରା ପର୍ବ ନେଇ ପାଳିତ ହୁଏ ଦୁର୍ଗୋତ୍ସବ। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।